ବିନା ଅଣ୍ଡା ବିନା ଦହିରେ ବନେଇବା ଆଜି ଆମେ କମଳାରେ ଗୋଟେ କେକ୍ ବନେଇବା। ଆଉ କେକ୍ଟା ବହୁତ ନରମ, ବହୁତ ସ୍ୱାଦିଷ୍ଟ ହେଇଥିଲା। ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ଗୋଟେ କମଳା ନେଇଛି। କମଳାକୁ ଟିକେ କୁରି ନେବି ତା ଉପର ଅଂଶଟା। ଦେଖନ୍ତୁ, କମଳାଟା କୁରି ହେଉନି, ତଥାପି ଟିକେ କଷ୍ଟ କରିକି କୁରି ନେବା। ଦେଖନ୍ତୁ, କମଳାର ଉପରଟା କୁରି ନେବା, କାହିଁକି ନା କମଳାର ଫ୍ଲେଭର ଆଣିବା ପାଇଁ ହେଲେ ତା ଉପରଟା ଦରକାର ହେବ। ତ ବେଶୀ କୁରିବାନି ଆମେ, ଏଇଠି ତା ଉପର ଅଂଶଟା ହିଁ ଅଳ୍ପ ଅଳ୍ପ କୁରି ନେବା। ତ ଏଇଠି ଦେଖନ୍ତୁ, ମୁଁ କୁରି ନେଇଛି, ଏଇଠି ଖାଲି ଅଳ୍ପ କୁରି ନେଇଛି। ଏବେ କମଳାକୁ ମୁଁ ଦୁଇ ଖଣ୍ଡ କରିନେଉଛି ଆଉ ଏଇଠି ଗୋଟେ କପ୍ ନେଇଛି, କପ୍ରେ ମୁଁ କମଳାକୁ ଚିପୁଡ଼ି ନେଉଛି। ତ ଆପଣ ଚାହିଁଲେ ଏଇ ଚୋପାକୁ ଅଲଗା କରିକି ଗ୍ରାଇଣ୍ଡର ଜାର୍ରେ ପେଶି ନେବେ। ଏଇଠି ମୁଁ ଗୋଟେ ହିଁ କମଳା ନେଇଛି। ଦେଖନ୍ତୁ କେତିକି ରସ ବାହାରୁଛି, ଦେଖନ୍ତୁ ଗୋଟେ କମଳାରେ। ଏଇଠି ଦେଖନ୍ତୁ, ଅଧା କପ୍ ରସ ବାହାରିଛି। ତ ଆମେ ସେଇ ଅନୁସାରେ, ସେଇ ମାପ ଅନୁସାରେ କେକ୍ ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡେଗ୍ ନେଇଛି କେକ୍ ବସେଇବା ପାଇଁ ଆଉ ସେଥିରେ ମୁଁ ତେଲ ଦେଇ ନେଉଛି। ଏଇଠି ବେଶୀ ତେଲ ଦେବେନି। ଦେଖନ୍ତୁ, ତେଲ ଦେଇକି ଭଲ ଭାବରେ ମୁଁ ଚାରିକଡ଼ କରିଦେଇଛି। ଏବେ ଏଇଠି ଆମେ ମଇଦା ଗୁଣ୍ଡ ଟିକେ ଦେଇଦେବା। ମଇଦା ଗୁଣ୍ଡ ଦେଲେ କ'ଣ ହେବ ନା ତଳ ଲାଗିବନି ଜମା। ତ ମୁଁ ଏଠି ପୁରାପୁରି କେକ୍ ବନେଇବା ପାଇଁ ଡେକ୍କୁ ପୁରା ରେଡ଼ି କରିଦେଇଛି। ତ ଏବେ ଆସନ୍ତୁ ଆମେ ଗୁଡ଼େଇବା। ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି କମଳା ରସକୁ ଛାଣି ନେଉଛି। ଦେଖନ୍ତୁ, ଏଇଠି ଅଧା କପ୍ ହେଇଥିଲା କମଳା ରସ। ଏଇଠି ଦେଖନ୍ତୁ, କମଳାର ଯେଉଁ ଉପର ଅଂଶକୁ ମୁଁ କୋରି ନେଇଥିଲି ତାକୁ ବି ଏଇଠି ମିଶାଇ ଦେଉଛି। ଏଇଠି ଦେଖନ୍ତୁ, ଅଧା କପ୍ ଚିନି ନେଇଛି। ଏଇଠି ଦେଖନ୍ତୁ, ଏଇଠି ଅଧା କପ୍ରୁ ଟିକେ କମ୍ ଅଛି ଆମର ତେଲ ଅଛି। ଏଇଠି ଏଇଟା ଫର୍ଚୁନ୍ ତେଲ ଦେଇଛି। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଆଉ ଏବେ ମଇଦା ଦେଖନ୍ତୁ, ସେଇ କପ୍ରେ ମାପିକି ଗୋଟେ କପ୍ ନେଇଛେ, ଆଉ ଅଧା କପ୍ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଅମୁଲ ପାଉଡ଼ର ନେଇଛି। ତ ଆପଣମାନେ ମିଲ୍କର ଯେକୌଣସି ପାଉଡ଼ର ନେଇପାରିବେ। ଏଇଠି ବେକିଂ ପାଉଡ଼ର ଗୋଟେ ଚାମଚ ନେଇଛି। ଏଇଠି ଖାଇବା ସୋଡ଼ା ଅଧା ଚାମଚ ନେଇଛି। ଏବେ ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ପୁରାପୁରି ଭଲ ଭାବରେ ଗୋଳେଇ ନେବେ। ତ ଏଇଠି ଆମର ବହଳିଆ ହେଉଛି, ଏଇଠି ଆମେ କ୍ଷୀର ଦେବା।
ଏଇଠି ଗୁଜୁରାତି ଗୁଣ୍ଡ ମୁଁ ଦେଇଛି ସ୍ମେଲ୍ ପାଇଁ। ତ ଏଇଠି ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଏଇଠି ମଇଦା ଜାଗାରେ ଅଟା ବି ନେଇପାରିବେ। ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେଟରକୁ ଜମା ବି ବହଳିଆ କରିବେନି କି ପୁରା ପତଳା କରିବେନି। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଅଧା କପ୍ କ୍ଷୀର ଆଣିଥିଲେ, ଏଇଠି ସବୁଯାକ କ୍ଷୀର ଦେଇଦେବା ଆଉ ଭଲ ଭାବରେ ବେଟରକୁ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କହିଛି ଏଠି ବେଶୀ ବହଳିଆ କରିବେନି କି ଏଠି ବେଶୀ ପତଳା କରିବେନି, ମିଡ଼ିୟମରେ ରଖିବେ। ତ ଦେଖନ୍ତୁ, ଏଇଭଳିଆ ଟେକିକି ରଖିଲେ ଯେମିତି ବେଟରଟା ଆମର ପଡ଼ୁଥିବ, ଜମା ବି ଛିଡ଼ିବନି, ଲଗାତାର ପଡ଼ି ଚାଲିଥିବ, ତାହେଲେ ଜାଣିବେ ଠିକ୍ ହେଇଛି। ତ ଏବେ ଆମେ ଟିକେ ଏଇଠି ଫୁଡ଼୍ସ କଲର୍ ଦେଇଦେବା କଲର୍ ପାଇଁ। ତ ଆପଣମାନେ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ବେଟର ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ଡେଗ୍ରେ ଦେଇଦେବା। ତ ଆପଣମାନଙ୍କର ଯଦି କେକ୍ ଷ୍ଟାଣ୍ଡ ଥାଏ, ତାହେଲେ ସେଥିରେ ଦେବେ। ତ ଦେଖନ୍ତୁ, ସବୁ ବେଟରକୁ ମୁଁ ଦେଇକି ସେଟ୍ କରିନେଇଛି। ତ ଏବେ ଦେଖନ୍ତୁ, ଏଇଠି ପୁରାପୁରି ସେଟ୍ ହେଇଯାଇଛି। ଏବେ ତା ଉପରେ ଆମେ ଟିକେ ଧଳା ରାଶି ଦେଇଦେବା ଭଲ ଦେଖାଯିବା ପାଇଁ। ତ ଏଇଠି ଆପଣମାନେ ଟୁଟି ଫୁଟି ବି ଦେଇପାରିବେ କି ଡ୍ରାଇ ଫ୍ରୁଟ୍ ବି ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଧଳା ରାଶି ଦେଇଦେଇଛି। ତ ଏବେ ଆସନ୍ତୁ ଆମେ ଗ୍ୟାସ୍ ଲଗେଇବା। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଲଗେଇ ଦେଇଛି ଆଉ ସେଥିରେ ଗୋଟେ ମୁଁ ବଡ଼ ଡେଗ୍ ବସେଇଛି। ଆଉ ସେଥିରେ ଲୁଣ ଦେଇଦେବା ଆମେ। ଲୁଣ ଦେଇକି ଭଲ ଭାବରେ ଚାମଚରେ ଏକଡ଼ ସେକଡ଼ କରିଦେବା, ପୁରା ସମାନ କରିନେବା। ଦେଖନ୍ତୁ, ଆଉ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ ଗରମ ହେବା ପାଇଁ ରଖିନେବା। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଯେଉଁ ବେଟରକୁ ରଖିଛେ, ତାକୁ ସେଇଠି ଦେଇନେବା ଡେକ୍କୁ। ତ ଏଇଠି ଦେଖନ୍ତୁ, ଆମର ପୁରାପୁରି ସେଟ୍ ହେଇଯାଇଛି। ଏବେ ଗୋଟେ ଢାଙ୍କୁଣୀ ମାରିଦେବା। ଏବେ ଗ୍ୟାସ୍ର ଆଞ୍ଚକୁ ପୁରା ମିଡ଼ିୟମ୍ ନହେଲେ ଲୋ କରିଦେବା। ଆଉ ଯଦି ଆପଣ ଗ୍ୟାସ୍ର ଆଞ୍ଚକୁ ଲୋ କରୁଛନ୍ତି, ତାହେଲେ ଗୋଟେ ଘଣ୍ଟା ପାଇଁ ଛାଡ଼ିବେ। ଯଦି ମିଡ଼ିୟମରେ ରଖୁଛନ୍ତି, ତାହେଲେ 45 ମିନିଟ୍ ପାଇଁ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ଲୋ କରିକି ପୁରାପୁରି ଗୋଟେ ଘଣ୍ଟା ପାଇଁ ରଖିଦେଇଥିଲି। ଆଉ ଗୋଟେ ଘଣ୍ଟା ପରେ ଆମେ ଚେକ୍ କରିବା। ଦେଖନ୍ତୁ ତ, ଆମର କେକ୍ଟା ହେଇଛି କି ନାହିଁ। ତ ଦେଖନ୍ତୁ, ଏଇଠି ଜମା ବି କାଠିରେ ଲାଗୁନି, ତାମାନେ ଆମ କେକ୍ ପୁରାପୁରି ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ 15-20 ମିନିଟ୍ ପାଇଁ ରଖିନେବା। ତ ଏବେ ଦେଖନ୍ତୁ, ଏଇଠି ଆମର ଓହ୍ଲେଇ ନେବା ଗ୍ୟାସ୍ରୁ ଆଉ ଥଣ୍ଡା ହେବା ପାଇଁ ଦେବା। ତ ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି ଆଉ ଆମେ ଛୁରୀ ସାହାଯ୍ୟରେ ତାର ଚାରିକଡ଼କୁ ଭଲ ଭାବରେ ଫିଟେଇ ନେବା। ତ ଏଇଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ତାର ଚାରିକଡ଼ ଯାକକୁ ଭଲ ଭାବରେ ଫିଟେଇ ନେଉଛି। ଏବେ ଗୋଟେ ପ୍ଲେଟ୍ ଦେଇକି ଆମେ ନଉଟେଇ ନେବା ଆଉ ଭଲ ଭାବରେ ତା ଉପରଟା ଟିକେ ପିଟି ଦେଲେ କେକ୍ଟା ଆମର ଖସିଯିବ। ଦେଖନ୍ତୁ, ଏଇଠି ଆମର କେକ୍ ଖସିଯାଇଛି ଆଉ ତଳଟା ଜମା ବି ଲାଗିନି। ଏଇଠି ଦେଖନ୍ତୁ, ଆମ କେକ୍ କେତେ ସୁନ୍ଦର ହେଇଛି ଆଉ ପୁରା ନରମ ହେଇଛି। ଦେଖନ୍ତୁ, କେକ୍ଟା ପୁରା ନରମ ନରମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ କାଟିକି ବି ଦେଖେଇଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, କାଟିକି ମୁଁ ଦେଖେଇ ଦେଇଛି ଆଉ କେକ୍ କେତେ ଭଲ ହେଇଛି, ନରମ ହେଇଛି। ଯେମିତି ନରମ ହେଇଛି ସେମିତି ଟେଷ୍ଟ ବି ଥିଲା। ତ ଏବେ ଆମର ରେଡ଼ି ହେଇଯାଇଛି ଅରେଞ୍ଜ କେକ୍। ତ ଆପଣମାନେ ମୋ ପ୍ରୋସେସ୍ରେ ଘରେ କେକ୍ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେକ୍ର ଟେଷ୍ଟ। ତ ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।